ବିଶ୍ୱ ଶାନ୍ତି ପାଇଁ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରକାର ନାମଯଜ୍ଞ ହେଉଥିବା ବେଳେ ଆଜି ଲାଞ୍ଜିଗଡ଼ ବ୍ଲକ ପାହାଡ଼ପଦର ଗ୍ରାମପଞ୍ଚାୟତ ଅନ୍ତର୍ଗତ ବୋରପଦର ଗ୍ରାମରେ ବିଶ୍ୱଶାନ୍ତି ପାଇଁ ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଗାଁ ଧାରିଣୀଗୁଡ଼ିକୁ ଯାଇ ଗାଁ ମୁଖ୍ୟ ଲୋକନାଥ ମାଝୀ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କଲା ପରେ ପଞ୍ଚକୁଣ୍ଡୀୟ ମହାଗାୟତ୍ରୀ ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ପଞ୍ଚକୁଣ୍ଡୀୟ ମହାଯଜ୍ଞରେ ଶାନ୍ତିକୁଞ୍ଜ ହରିଦ୍ୱାରର ବରିଷ୍ଠ ପରିବ୍ରାଜକ ଅଶୋକ ପେଣ୍ଡୋଇ ଯୋଗଦେଇ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଉପସ୍ଥିତ ଗାୟତ୍ରୀ ପରିବାରକୁ ସମାଜରେ ଯେତେ ପ୍ରକାର ସମସ୍ୟା ଦେଖାଯାଇଛି, ସେହି ସମସ୍ୟା ଉପରେ ବିସ୍ତୃତ ଭାବରେ ବୁଝାଇଥିଲେ। ପଞ୍ଚକୁଣ୍ଡୀୟ ମହାଯଜ୍ଞ କାର୍ଯ୍ୟକ୍ରମରେ ଦୂର ଦୂରାନ୍ତର ଗାଁର ଶତାଧିକ ମହିଳା, ପୁରୁଷ, ଗାୟତ୍ରୀ ପରିବାର ଯୋଗଦେଇ ବିଶ୍ୱ ଶାନ୍ତି ପାଇଁ ହୋମ କରିବା ସହିତ ଆଶୀର୍ବାଦ ନେଇଥିବା ବେଳେ ଅନେକ ଲୋକେ ଗାୟତ୍ରୀ ଦୀକ୍ଷା ଗ୍ରହଣ କରିଥିଲେ। ଉକ୍ତ ଗାୟତ୍ରୀ ମହାଯଜ୍ଞ ଲାଞ୍ଜିଗଡ଼ ବ୍ଲକ ଗାୟତ୍ରୀ ପରିବାର ମୁଖ୍ୟ ବ୍ଲକ ସଂଯୋଜକ ପରମେଶ୍ୱର ନାୟକଙ୍କ ସମେତ ପୂର୍ଣ୍ଣିମା ନାୟକ, ସୁଖଦେବ ଅଗ୍ରିଆ, ବିଷ୍ଣୁ ସାହୁ, ଦିଗଧର ପଟେଲ, ଲୋକେଶ୍ୱର ଅଗ୍ରିଆ, ରାଜୀବ ହରପାଳ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଆଞ୍ଚଳିକ ପୂଜା କମିଟି ବୈଦ୍ୟନାଥ ନାୟକ, ନୀଳକଣ୍ଠ ଦୁର୍ଗାଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଶିବାଜୀ ମାଝୀ ଯୋଗଦେଇ ଗାୟତ୍ରୀ ପରିବାରଙ୍କୁ ଉତ୍ସାହିତ କରିଥିଲେ। ଗ୍ରାମର ନୀଳକଣ୍ଠ ଦୁର୍ଗା, ସୌଦାଗର ବାଗ, ଲିଙ୍ଗରାଜ ଦୁର୍ଗା, ମହାଦେବ ନାୟକ, ଜୟଶଙ୍କର ନାୟକ, କାଳିଦାସ ବାଗ, ଲୋକନାଥ ମାଝୀ, ସୁନାମାଳି ଦୁର୍ଗା, କୁମରମଣି ନାୟକ, ଗିରିଧାରୀ ଦୁର୍ଗା, ନୀଳମ୍ବର ସାହୁ, ବଳଭଦ୍ର ସାହୁ, ବନମାଳୀ ମାଝୀ, ଚନ୍ଦ୍ର ମାଝୀ ସମେତ ଅଞ୍ଚଳବାସୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଏହି ଗାୟତ୍ରୀ ମହାଯଜ୍ଞରେ ଆଖପାଖର ହଜାର ହଜାର ମହିଳା, ପୁରୁଷ ଭକ୍ତ ସମାଗମ ହୋଇଥିବା ବେଳେ ଗାଁଟି ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି।
ନାୟକ, ଗାଁ ହେଉଛି ବରପଦର। ଆଜି ଆମେ ମା ଗାୟତ୍ରୀଙ୍କର ପଞ୍ଚକୁଣ୍ଡୀୟ ଯଜ୍ଞ କରିସାରିଛୁ ଏବଂ ଆଜିର ଯୁବପିଢ଼ି ଯେଉଁ ପଥଭ୍ରଷ୍ଟ ହୋଇକରି ମଦ, ଅତ୍ୟାଚାର ରାସ୍ତାରେ ଯାଉଛନ୍ତି, ସେଥିପାଇଁ ଏହି ଯଜ୍ଞ ମାଧ୍ୟମରେ, ସତ୍ସଙ୍ଗ ମାଧ୍ୟମରେ ଆଜିର ଯୁବପିଢ଼ିକେ ସତ୍ ରାସ୍ତାରେ, ସତ୍ ଚିନ୍ତନରେ ନେବା ପାଇଁ ଆମେ ସମସ୍ତେ ପଞ୍ଚାୟତବାସୀ ଏବଂ ବ୍ଲକବାସୀ ସମସ୍ତେ ଆମେ ଏକତ୍ରିତ ହୋଇକରି ଆଜି ବରପଦର ଗ୍ରାମରେ ଆମେ ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ କରିଛୁ। ଆଉ ସମସ୍ତଙ୍କୁ ମା ଗାୟତ୍ରୀ ସଦ୍ବୁଦ୍ଧି ଦିଅନ୍ତୁ, ସତ୍ ରାସ୍ତାରେ ଯାଆନ୍ତୁ ବୋଲି ଆମେ ସମସ୍ତେ ମାଙ୍କର ପାଖରେ ଆମେ ପ୍ରାର୍ଥନା କରୁଛୁ। କାହିଁକି ନା ଆଜିର ଯୁବକମାନେ ପଥଭ୍ରଷ୍ଟ ହେଇ ତାଙ୍କର ଅଲଗା ଚିନ୍ତାଧାରା, ଅଲଗା ରାସ୍ତାରେ ଯାଇ ସେମାନଙ୍କର ଜୀବନ ପଥଭ୍ରଷ୍ଟ ହେଇଯାଉଛି। ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇକରି ଏ ଯଜ୍ଞ ମାଧ୍ୟମରେ କେମିତି କରି ଯୁବପିଢ଼ି ସତ୍ ରାସ୍ତାରେ ଯିବେ ବୋଲି ଆମେ ଏ ଯଜ୍ଞଟା ଅନୁଷ୍ଠିତ କରିଛୁ।
ବହୁତ ବହୁତ ବଡ଼ ଦୁର୍ଭାଗ୍ୟର କଥା। ବିସ୍ମୟ ପରିସ୍ଥିତି ପୃଥିବୀରେ ଯଦି ଦେଖିବେ ଦେଖାଯାଇଛି। ଏହି ସମୟରେ ପଞ୍ଚକୁଣ୍ଡ ଗାୟତ୍ରୀ ଯଜ୍ଞର ହେବାଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ପୃଥିବୀରେ ଯେତେବେଳେ ବିଚାରକ୍ରାନ୍ତି ଅଭିଯାନ ପରମ ପୂଜ୍ୟ ଗୁରୁଦେବ, ଆଜିକାଲି ସମସ୍ତଙ୍କ ପାଖରେ ସବୁ କିଛି ଅଛି, କିନ୍ତୁ ବିଚାରର ପରିବର୍ତ୍ତନ ହୋଇପାରି ନାହିଁ, ଯାହାଫଳରେ କଳୁଷିତ ହେବାରେ ଲାଗିଛି। ତାର ପରିବର୍ତ୍ତନ କରିବାର ଏହା ଏକ ମାଧ୍ୟମ। ନିଶ୍ଚିତ ଭାବରେ ପରିବର୍ତ୍ତନ ହେବେ, କାରଣ ମଣିଷ ଭିତରେ ଚେତନା ଯଦି ଅଛି, ତାକୁ ଜାଗ୍ରତ କରିଦେଲେ ସେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ।
ପରିବ୍ରାଜକ ଅଶୋକ କୁମାର ପେନ୍ଥୋଇ, ଶାନ୍ତିକୁଞ୍ଜ ହରିଦ୍ୱାର। ଯଜ୍ଞ ବାସ୍ତବିକ ଆଜି ଯେଉଁ ସମାଜରେ ଯେତେ ପ୍ରକାର ସମସ୍ୟା ଦେଖାଦେଇଛି, ଯୁଦ୍ଧଠାରୁ ଆରମ୍ଭ କରିକି ହତ୍ୟା, ଲୁଣ୍ଠନ, ସନ୍ତ୍ରାସବାଦଠୁ ଆରମ୍ଭ କରି ଦେଶ ବିଭାଜନ ପର୍ଯ୍ୟନ୍ତ, ଘରେ ଘରେ ପରିବାର ଭିତରେ ଆଜି ଏକତା ତୁଟି ଯାଉଛି। ପ୍ରତ୍ୟେକ ଜାତୀୟତା କ୍ଷେତ୍ରରେ ଆଜି ଫାଟ ସୃଷ୍ଟି ଘଟିଛି। ପ୍ରତ୍ୟେକ ମଣିଷ ଆଜି ଅଗଣିତ ଶାରୀରିକ, ମାନସିକ ରୋଗର ଶିକାର ଘଟିଛି। ତ ଏସବୁର କାରଣ ହେଉଛି ମଣିଷ ମନ ଭିତରେ ଜମାଟ ବାନ୍ଧିଥିବା ବିକୃତ ବୁଦ୍ଧି ଆଉ ବିକୃତ ବିଚାର। ଯଦି ମଣିଷର ବିଚାରକୁ ପରିଷ୍କୃତ କରାଯାଇପାରିବ, ନିଶ୍ଚିତ ଭାବରେ ସମସ୍ତ ସମସ୍ୟାର ସମାଧାନ ଘଟିପାରିବ। ତେଣୁ ବିଚାର ହିଁ ହେଉଛି ସବୁର ମୂଳ କାରଣ। ଯଦି ଶୁଦ୍ଧ ବିଚାର ଆସିବ, ଶୁଦ୍ଧ କର୍ମ ହେବ। ଯଦି ଅଶୁଦ୍ଧ ବିଚାର ଆସିବ, ତାହେଲେ ଅଶୁଦ୍ଧ କର୍ମ ହେବ। ତେଣୁ ପୃଥିବୀରେ ଆଜି ଯାହା ବି ସମସ୍ୟା ଦେଖୁଛି, ପର୍ଯ୍ୟାବରଣ ସମସ୍ୟାକୁ ଚିନ୍ତା କରନ୍ତୁ ବା ଆର୍ଥିକ ସମସ୍ୟାକୁ ଚିନ୍ତା କରନ୍ତୁ, ରାଜନୈତିକ ସମସ୍ୟାକୁ ଚିନ୍ତା କରନ୍ତୁ, ସାମାଜିକ ସମସ୍ୟା, ଯେକୌଣସି ସମସ୍ୟା, ପ୍ରତ୍ୟେକ ସମସ୍ୟାର ମୂଳ କାରଣ ହେଉଛି ମଣିଷର ବିକୃତ ତଥା ଭ୍ରଷ୍ଟ ଚିନ୍ତନ ଓ ଭ୍ରଷ୍ଟ ବିଚାର ତଥା ଭ୍ରଷ୍ଟ ଆଚରଣ।
ଲାଞ୍ଜିଗଡ଼ରୁ ଦେବାନନ୍ଦ ମାଝୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।